ଯଶୋଦା ମା ଫାଉଣ୍ଡେସନ ଆନୁକୂଲ୍ୟରେ ବର୍ଣ୍ଣବୋଧ ପାଠଶାଳାର ପିଲାମାନଙ୍କୁ ନେଇ ଶିଶୁ ଦିବସ 2025 ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ଝୁମକି ରଥ, ମୁଖ୍ୟ ବକ୍ତା ଭାବେ ଲୋକପ୍ରିୟ ଗଣମାଧ୍ୟମ ଉପସ୍ଥାପିକା ଶ୍ରୀମତୀ କଳ୍ପନା ମିଶ୍ର, ସମ୍ମାନିତ ଅତିଥି ଭାବେ ନନଭେଜ ୱାର୍ଲଡ ପରିଚାଳନାର ମୁଖ୍ୟ ମନୋଜ ସାହୁ, ବିକାଶ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀ ସୁଭାଷ ଚନ୍ଦ୍ର ଚୌଧୁରୀ ଉପସ୍ଥିତ ରହି ଚାଚା ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପିଲାଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ। ଯଶୋଦା ମା ନିବେଦିତା ଲେଙ୍କା ସ୍ୱାଗତ ଭାଷଣ ଦେଇଥିବା ବେଳେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ଯୁବ ସମାଜସେବୀ ପ୍ରତ୍ୟୁଷ ଭଞ୍ଜ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନୃତ୍ୟ ଓ ଗୀତ ଆସର ଅନୁଷ୍ଠିତ ହୋଇଥିଲା ଏବଂ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରି କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା।
କ'ଣ କହିବେ ଆଜିର ଶିଶୁ ଦିବସ କାର୍ଯ୍ୟକ୍ରମ ନେଇ?
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ନିବେଦିତା ଲେଙ୍କା, ଯଶୋଦା ମା ଫାଉଣ୍ଡେସନର ଫାଉଣ୍ଡର। ଆଜି ମୁଁ ଏଠାରେ ଶିଶୁ ଦିବସ ପାଳନ କରିଛି। ମୋର ବର୍ଣ୍ଣବୋଧ ପାଠଶାଳା, ଯେଉଁଠି 5ଟି ବର୍ଷ ମୁଁ ବର୍ଣ୍ଣବୋଧ ପାଠଶାଳା କରିଛି, ସେଇ ପିଲାମାନଙ୍କୁ ନେଇକି ଏବଂ ଗୁରୁମାମାନଙ୍କୁ ରଖି ମୁଁ ଆଜି ଏଠି ବର୍ଣ୍ଣବୋଧ ପାଠଶାଳାରେ ଶିଶୁ ଦିବସ ପାଳନ କରିଛି। ଆଜି ମୋ ପାଖକୁ ବିଜେବି କଲେଜର ପ୍ରିନ୍ସିପାଲ ଝୁମକି ରଥ ମ୍ୟାଡ଼ାମ, ଲୋକପ୍ରିୟ ଉପସ୍ଥାପିକା କଳ୍ପନା ମିଶ୍ର ମ୍ୟାଡ଼ାମ ଆଉ ବିକାଶ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ଚୌଧୁରୀ ସାର୍ ଆଉ ନନଭେଜ ୱାର୍ଲଡର ଅଧ୍ୟକ୍ଷ ମନୋଜ ସାହୁ ଆଜି ମୋ ପାଖରେ ଅତିଥି ଭାବରେ ଉପସ୍ଥିତ ଥିଲେ। ସେମାନେ ପିଲାମାନଙ୍କୁ ଭଲ କିଛି ଅଭିଭାଷଣ ଦେଲେ, ପିଲାମାନଙ୍କୁ କିଛି ଆଗକୁ ଯିବା ପାଇଁ କିଛି ଉତ୍ସାହିତ କଲେ। ମୁଁ ଆଜି ବହୁତ ଖୁସି କି ମୋ ପାଖରେ ଆଜି ମୁଁ ଆଜି ସୁନ୍ଦର ଭାବରେ ଏ ଶିଶୁ ଦିବସ ପାଳନ କରିଛି, ଯେଉଁଟାକି ଦୀର୍ଘ 5 ବର୍ଷ ହେଇଗଲାଣି, କିନ୍ତୁ ମୁଁ କେବେ ଥକି ନାହିଁ। ଆପଣମାନେ ଜାଣିଛନ୍ତି, ମୁଁ ଶିକ୍ଷା ଉପରେ କାମ କରୁଛି। ଶିକ୍ଷା ହେଉଛି ମୌଳିକ ଅଧିକାର, ତା ଉପରେ ମୁଁ ଯେହେତୁ କାମ କରୁଛି, ସବୁ ପିଲାଙ୍କୁ ମୁଁ ଚାହୁଁଛି ଯେ ଏହି ବର୍ଣ୍ଣବୋଧ ପାଠଶାଳାରେ ସେ ମାତୃଭାଷାକୁ ସଶକ୍ତ କରନ୍ତୁ, ସେମାନେ ସବୁ ପ୍ରକାର ଶିକ୍ଷା ଶିଖି ବହୁତ ଆଗକୁ ଯାଆନ୍ତୁ। ସେଇଟା ହିଁ ମୁଁ ଈଶ୍ୱର ନିକଟରେ କାମନା କରୁଛି।
ନିକଟରେ ଆପଣ ଚର୍ଚ୍ଚାରେ ଥିଲେ ମାଗଣାରେ ଝିଅ ବାହାଘର, ସେଇ ଜିନିଷ ବି ଆପଣ କରିଛନ୍ତି।
ଆଜ୍ଞା।
ଆଜି ପିଲାମାନଙ୍କ ଗହଣରେ ଆସିଛନ୍ତି ଆଉ ତାଙ୍କ ମୁହଁରେ ଟିକେ ଆପଣ ଖୁସି ଦେଇପାରିଛନ୍ତି, କ'ଣ କହିବେ ଭାଇ?
ଆଜ୍ଞା। ଦେଖନ୍ତୁ, ଆଜି ହେଉଛି ଶିଶୁ ଦିବସ। ଛୋଟ ପିଲାମାନଙ୍କୁ ଆଜି ଗୋଟେ ଉତ୍ସାହିତ କରାଗଲା। ଗୋଟେ କଥା, ଗୋଟେ ଯଶୋଦା ମା ଫାଉଣ୍ଡେସନ ତରଫରୁ ଆମେ ତାଙ୍କୁ ସେଠି ସମ୍ବର୍ଦ୍ଧନା କରିଲୁ। ବାକି ଗୋଟେ ବଡ଼ କଥା ହେଉଛି କ'ଣ, ଏଇ ଛୋଟ ଛୋଟ ପିଲାମାନଙ୍କୁ କିଛି ଗୋଟେ ପ୍ରେରଣା ଦେବା ପାଇଁ ଗୋଟେ କଥା ହେଉଛି, ଏମିତି କୌଣସି ମାନେ ନାହିଁ ଯେ ଗୋଟେ ଜଣେ ଭଲ ଘରର ପିଲା ପାଠ ପଢ଼ିକି ବହୁତ ଆଗକୁ ଯାଇପାରିବ ନା। ଜଣେ ଗରିବ ଘର ପିଲା ହେଲେ ବି ତାର ଆର୍ଥିକ ସ୍ଥିତି ବି ଖରାପ, ଯଦି ତା କର୍ମ ବଳ ରହୁଛି, ଯଦି କିଛି କର୍ମ କରିପାରିବ, ବହୁତ ଆଗକୁ ଯାଇପାରିବ। ମୁଁ ସେଇ ଜିନିଷଟା ଏଠି ପିଲାମାନଙ୍କୁ କହିଲି କି ଦେଖନ୍ତୁ, ମୁଁ ବି ଯେଉଁ ଆଜି ପରିବାର ଆସିଛି, ଆମେ ଶିକ୍ଷା ଯଦି ଆମେ ନ କରିପାରୁଛେ, ଆମ ପାଖରେ କର୍ମ ବହୁତ ଅଛି, ଯେଉଁଟାକି ଆମ ପରିବାରକୁ ଆମେ ଚଳେଇ ପାରିବା, ଆଗକୁ ନେଇପାରିବା। ଏଇଟା ହେଉଛି ମୋର ସବୁଠୁ ବଡ଼ ପିଲାମାନଙ୍କ ପାଇଁ ଗୋଟେ ବଡ଼ ଇଏ ଥିଲା।
ଭାଇ, କ'ଣ କହିବେ ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ କ'ଣ କେମିତି ଲକ୍ଷ୍ୟ ରଖିଛନ୍ତି, କ'ଣ କରିବେ?
ଦେଖନ୍ତୁ, ଏଭଳିଆ ଯେଉଁ ଆମେ ଯେତିକି ବ୍ୟବସ୍ଥା ଏଠି କରୁଛୁ, ପିଲାମାନଙ୍କୁ ଉତ୍ସାହିତ କରୁଛୁ, ବାକି ଲୋକମାନଙ୍କୁ ଏନକରେଜମେଣ୍ଟ କରୁଛୁ।
ସାର୍, ଆପଣ ଆଜି ଶିଶୁ ଦିବସ ଅବସରରେ ଆମ ଯଶୋଦା ଫାଉଣ୍ଡେସନ ବର୍ଣ୍ଣବୋଧ ପାଠଶାଳା ପିଲାମାନଙ୍କ ସହିତ ଆସିଥିଲେ ଆଉ ଯଶୋଦା ମାଆଙ୍କ ସହିତ ମିଶିଲେ, ପିଲାମାନଙ୍କ ସହିତ ଆଶୀର୍ବଚନ ଦେଲେ। ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ଏଠି?
ଆଜି ଏ କାର୍ଯ୍ୟକ୍ରମରେ ଗୋଟିଏ ଜିନିଷ ଜାଣିଲି, ଆମର ପିଲାମାନେ ସ୍ମାର୍ଟ ଅଛନ୍ତି, ପିଲା ଏଇ ଗାଁ ଦେଶ ବିଷୟରେ ଜାଣୁଛନ୍ତି। ସବୁ ପିଲାମାନେ ଭାରତର ଜାତୀୟ ସଙ୍ଗୀତ ବୋଲି ପାରିଲେ ଏବଂ ସମସ୍ତେ ଖୁସିର ସହ ବୋଲି ପାରିଲେ। ଏଇଟା ଗୋଟେ ଉପଲବ୍ଧି ଏଇ ଛୋଟ ସ୍କୁଲର, କାହିଁକିନା ବଡ଼ ବଡ଼ ଲୋକ ବଡ଼ ବଡ଼ ସଭାରେ ବୋଲି ପାରନ୍ତି ନାହିଁ, ମୁଁ ଦେଖିଛି, ତେଣୁ ହୁଏ ନାହିଁ। ଏଇଟା ହେଇପାରିଲା, ମୋତେ ବହୁତ ବହୁତ ଖୁସି ଲାଗିଲା।
ସାର୍, ଆଉ ପିଲାମାନଙ୍କ ସମ୍ପର୍କରେ ତାଙ୍କ ଯେଉଁ ଜ୍ଞାନ, ତାଙ୍କ ଯେଉଁ ମ୍ୟାଡ଼ାମ ଯେଉଁ ବର୍ଣ୍ଣବୋଧ ପାଠଶାଳା ଯେଉଁ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଯେଉଁ ସମୃଦ୍ଧ କରୁଛନ୍ତି, ଶିକ୍ଷା ଦେଉଛନ୍ତି, ତାପରେ ଆପଣଙ୍କର ମତ କ'ଣ?
ଆମର ସରକାର ସ୍କୁଲ କରିଛନ୍ତି, ଶିକ୍ଷକ ରଖିଛନ୍ତି, ତଥାପି ଆମର ଅଧିକାଂଶ ପିଲା।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।